କାଶୀପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। 2 ଦିନ ଧରି ଲୋକେ କାଳବୈଶାଖୀ ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି। ବଜ୍ରପାତରେ 7ଟି ବଳଦର ମୃତ୍ୟୁ ହୋଇଛି। ସେହିପରି ଟିକିରି ଗୋକୁଳମୁଣ୍ଡା ଗାଁରେ ଲୋକଙ୍କ ଘର ଛପର ଉଡ଼ିଯାଇଛି। ଉପର କୋଡ଼ିଙ୍ଗା ଠାରୁ ସିନ୍ଦରପଦରକୁ ଯାଇଥିବା ବିଦ୍ୟୁତ୍ ତାର ଛିଣ୍ଡି ଗ୍ରାମରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ମିଳିପାରିନାହିଁ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ କାଶୀପୁରରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଯେତେବେଳେ ତାତି ବଢ଼ି ବଢ଼ି ଯାଉଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବଢ଼ୁଥିଲା, ସେ ସମୟରେ ଏବେ ଗତ କିଛି ଦିନ ହେବ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କାଳବୈଶାଖୀ ଫଳରେ ଧନଜୀବନ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାରର କ୍ଷୟକ୍ଷତି ହେଉଛି, ଯେଉଁ ଦୃଶ୍ୟ ଏବେ କାଶୀପୁରରେ ଦେଖିବାକୁ ମିଳିଛି।